ଆଜି ପବିତ୍ର ଭାଗବତ ଜନ୍ମ ଓ ଇନ୍ଦୁ ପୂର୍ଣ୍ଣିମା। ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ଭାଗବତ ଜନ୍ମଦିନ ରୂପେ ପାଳନ କରାଯାଏ। ଏହି ଦିନେ ଜଗନ୍ନାଥ ଦାସ ଭାଗବତ ଲେଖିବା ଆରମ୍ଭ କରିଥିବାର କଥାରେ ଅଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରତି ଗାଁ ଓ ସହର। ଏପଟେ ଭାଗବତ ଜନ୍ମ ଉପଲକ୍ଷେ ପୁରୀ ଜିଲ୍ଲାର କୋଣଅନୁକୋଣରେ ଥିବା ଭାଗବତ ଟୁଙ୍ଗୀରେ ଅନୁଷ୍ଠିତ ହେଉଛି ପବିତ୍ର ଭାଗବତ ଜନ୍ମ। ଶ୍ରୀମନ୍ଦିରରେ ପ୍ରତିଦିନ ଧୂପ ସମୟରେ ପୁରାଣ ପଣ୍ଡା ଭାଗବତ ପାଠ କରିଥାନ୍ତି। ସେଥିପାଇଁ ବେହେରଣ ଦ୍ୱାର ନିକଟରେ ଏକ ଭାଗବତ ଟୁଙ୍ଗୀ ବା ମନ୍ଦିର ରହିଛି। ସହରର ବଡ଼ ଓଡ଼ିଆ ମଠ ଓ ସାନ ଓଡ଼ିଆ ମଠ, ସାତଲହଡ଼ି ମଠ, ଜଗନ୍ନାଥ ବଲ୍ଲଭ ମଠ ଏବଂ ବିଭିନ୍ନ ମଠ ମନ୍ଦିର ସହିତ ସହର ତଳି ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମର କୋଠ ଦ୍ୱାରା ପୂଜା ପାଉଥିବା ଭାଗବତ ଟୁଙ୍ଗୀ ଘରେ ଭାଗବତ ଜନ୍ମ ପାଳନ କରାଯାଇଛି। ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଉଥିବା ମଠ, ଆଶ୍ରମ ତଥା ଗୃହସ୍ଥମାନଙ୍କ ଘରେ ଭାଗବତ ପଢ଼ା ଅନୁଷ୍ଠିତ ହୋଇଛି। ସେଥିପାଇଁ ଓଡ଼ିଆ ଭାଗବତ ସହିତ ଜଡ଼ିତ ଥିବା ଆଶ୍ରମ ଓ ମଠମାନଙ୍କରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ଓ ଭୋଗରାଗ କରାଯାଇଛି। ଗାଁମାନଙ୍କରେ ଭାଗବତ ଗୋସାଇଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଅର୍ପଣ କରାଯାଇଛି। ଏପରିକି ଅନେକ ଘରମାନଙ୍କରେ ମଧ୍ୟ ଭାଗବତ ଜନ୍ମନୀତି ଅନୁଷ୍ଠିତ ହୋଇଛି। ସେପଟେ ଶ୍ରୀମନ୍ଦିରରେ ଇନ୍ଦ୍ର, ଚନ୍ଦ୍ର ଓ ଗୋବିନ୍ଦ ବନ୍ଦାପନା ନୀତି ସହ ଇନ୍ଦ୍ରହାତୀ ପ୍ରସ୍ତାବ ସମ୍ପନ୍ନ ହେବ। ଏହି ନୀତିରେ ସନ୍ଧ୍ୟା ଆଳତୀ ସରିବା ପରେ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ଆସିଥାଏ। ଏହାପରେ ଶ୍ରୀଦୋଳ ଗୋବିନ୍ଦଙ୍କ ପାଲିଙ୍କିରେ ଯାଇ ବଡ଼ଛତା ମଠ ପାର୍ଶ୍ୱରେ ବିଜେ କରନ୍ତି। ଘଣ୍ଟ, ଛତା ଓ କାହାଳି ସହ ପାଲିଙ୍କିରେ ଆସିଥାନ୍ତି ଶ୍ରୀଦୋଳ ଗୋବିନ୍ଦ। ଏହାପରେ ବଡ଼ଛତା ମଠ ପାର୍ଶ୍ୱରେ ଶୀତଳ ଭୋଗ କରାଯାଏ। ଏକ କାଠ ନିର୍ମିତ ଐରାବତ ହସ୍ତି ପୃଷ୍ଠରେ ଇନ୍ଦ୍ର ହରଚଣ୍ଡୀ ସହ ଆଖଡ଼ା ଘରଠାରୁ ବାଲିସାହି ମଧ୍ୟ ଦେଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ଇନ୍ଦ୍ର ଓ ଗୋବିନ୍ଦ ଉଭୟଙ୍କୁ ବନ୍ଦାପନା କରାଯାଇ ଉତ୍ସବ ସମାହିତ ହୋଇଥାଏ। ବନ୍ଦାପନା ଶେଷ ହେବା ପରେ ଶ୍ରୀ ଦୋଳ ଗୋବିନ୍ଦ ବଡ଼ ଦେଉଳକୁ ବିଜେ କରନ୍ତି।
ପୂର୍ବ କାଳରେ ଆମରି ଓଡ଼ିଶାରେ ପୁରପଲ୍ଲୀରେ ଭାଗବତ ଟୁଙ୍ଗୀମାନ ଥିଲା। ସେଇ ଭାଗବତ ଟୁଙ୍ଗୀରେ ବସି ଶ୍ରୀମଦ ଭାଗବତକୁ ପଠନ ପାଠନ କରି ଲୋକମାନେ ମୁକ୍ତି ଲାଭ କରୁଥିଲେ। ଯଦ୍ୟପି ବର୍ତ୍ତମାନ ଭାଗବତ ଟୁଙ୍ଗୀ ନାହିଁ, କିନ୍ତୁ ଭାଗବତ ଗ୍ରନ୍ଥ ଅଛନ୍ତି। ସେ ହେଉଛନ୍ତି ମୁକ୍ତିଦାୟକ ଗ୍ରନ୍ଥ। ସେହି ଗ୍ରନ୍ଥକୁ ନିତ୍ୟ ଅଭ୍ୟାସ କଲେ ମନୁଷ୍ୟ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ସେଥିପାଇଁ ଭାଗବତ ଜନ୍ମ ବିଧି ଘରେ ଘରେ ଏବେ ମଧ୍ୟ ଏହି ଭାଦ୍ରବ ପୂର୍ଣ୍ଣିମା ତିଥିରେ ପରିପାଳିତ ହେଉଛି। ଏହି ଦିନ ଭାଗବତ ଗ୍ରନ୍ଥଙ୍କୁ ପୂଜା କରାଯାଏ ଏବଂ ପୂଜା ଉପାସନା କରି ଆଳତି, ବନ୍ଦାପନା ଇତ୍ୟାଦି କରାଯାଏ। ତା ସହିତ ଭାଗବତର କଥାକୁ ଏହି ଦିନ ଶ୍ରବଣ କରାଯାଏ। ଏହି ଦିନ ଭାଗବତକୁ ପୂଜା କରି ଭାଗବତ କଥା ଶ୍ରବଣ କଲେ ମନୁଷ୍ୟ ଅଚିରେ ମୁକ୍ତି ଲାଭ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।